ଆମେ ପିଲାମାନଙ୍କୁ ପଚାରିଲୁ, ପିଲାମାନେ ଆପଣମାନେ କ'ଣ କରିବେ, ପରୀକ୍ଷା ସରିଛି। ତ ପିଲାମାନେ କହିଲେ, ସାର୍, ଆମେ ନାଚ ଗୀତ କରିବୁ। ତେଣୁ ଆମେ ସମସ୍ତ ଅତିଥିମାନଙ୍କୁ ମେସେଜ କରିଥିଲୁ ଯେ ଏଇଟା ଗୋଟେ ଏକ୍ଜାକ୍ଟଲି ଫର୍ମାଲ ଫଙ୍କସନ୍ ନୁହଁ, ଏଇଟା ଗୋଟେ ଆମର ସାଂସ୍କୃତିକ ଉତ୍ସବରେ ଆମେ ସେଲିବ୍ରେଟ୍ କରିବୁ। କିନ୍ତୁ ସୌଭାଗ୍ୟର କଥା ଯେ ଆଜି ହେଉଛି ଗୋଟେ ପବିତ୍ର ଦିବସ। ତେଣୁ ଏମିତି ଏକ ପବିତ୍ର ଦିବସରେ ଆଜି ଆମେ ଏ ଫଙ୍କସନ୍ଟା କରୁଛୁ, ଏଇଟା ହେଉଛି ତାର ଗୁରୁତ୍ୱ ବହନ କରେ। ଯେଉଁ
ଆମ ଯେହେତୁ ଗୋଟେ ଭାରତୀୟ ଅଛି, ଆମ ସଂସ୍କୃତି ସବୁ ଅନ୍ୟ ଦେଶ ମଧ୍ୟ ଦେଖୁଛନ୍ତି, ସେଟା ଦେଖିକି ଆମର ରାଷ୍ଟ୍ରକୁ ଆମ ଭଲ ପାଇବା। ଏତିକି କହି ମୁଁ ବକ୍ତବ୍ୟ ରହୁଛି।